ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣ, କମ୍ ତେଲ ମସଲାରେ କିଛି ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ଦେଖନ୍ତୁ ପରିବା ଯାକ ଭଲ ଭାବରେ ଧୋଇ କାଟି ନେଇଛି ଏବଂ ପିତା ଶାଗ ମଧ୍ୟ ଭଲ ଭାବରେ ତାକୁ ଧୋଇ ଛାଣି ନେଇଛି। ଦେଖନ୍ତୁ, ଏକ୍ସଟ୍ରା ପାଣିଟା ବାହାରିଯିବ। ଏବେ ଦେଖନ୍ତୁ, ଏଠି ମୁଁ ପାଣି କଖାରୁ, ଆଳୁ, ଭଣ୍ଡା ଏବଂ ଖଡ଼ା ନେଇଛି ଗୋଟେ ତରକାରୀ ପାଇଁ। ଆଉ ଗୋଟେ ତରକାରୀ ପାଇଁ ପାଣି କଖାରୁ ଏବଂ ଆଳୁ ତାକୁ ଏକଦମ ପତଳା ଆକାରରେ କାଟି ନେଇଛି। ପାଣି କଖାରୁ ଯେଉଁ ଚୋପା ଦେଖନ୍ତୁ, ତାକୁ ବି ମଧ୍ୟ ଏକଦମ ସରୁ ସରୁ ଆକାରରେ କାଟି ନେଇଛି। ଦେଖନ୍ତୁ, ତା ସହିତ ମୁଁ ଗୋଟେ ଆଳୁ ମଧ୍ୟ ପକାଇଛି। ଏଠି ଦେଖନ୍ତୁ ପିତା ଶାଗ। ପିତା ଶାଗ ପାଇଁ କେବଳ ଆଳୁରେ ହିଁ ପିତା ଶାଗଟା କରିବି। ତା ପାଇଁ ମଧ୍ୟ ଆଳୁକୁ ଏକଦମ ପତଳା ଆକାରରେ କାଟି ନେଇଛି। ଶାଗଟାକୁ ମଧ୍ୟ ଧୋଇ ଛାଣି ନେଇଛି। ତ ଏ ହେଉଛି ଆଜିର ଏଇ ରେସିପିର ଆଇଟମ୍। ତ ଏବେ ପାଣି କଖାରୁ ଯେଉଁ ଚୋପା ଏବଂ ଯେଉଁ ପିତା ଶାଗ ପାଇଁ ଆଳୁ, ତା ଦେହରେ ଲୁଣ ହଳଦୀ ମଧ୍ୟ ଗୋଳେଇ ନେବା। ଏ ଲୁଣ ହଳଦୀ ଗୋଳେଇବା ଦ୍ୱାରା ତେଲଟା ବି କମ୍ ଖର୍ଚ୍ଚ ହେବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ସବୁ ଯାକରେ ଭଲ ଭାବରେ ମଧ୍ୟ ଲୁଣ ହଳଦୀ ଗୋଳେଇ ନେଲି। ଅଲରେଡ଼ି ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସେଇ ନେଇଛି। କଡ଼େଇଟା ବି ତାତି ହେଇଗଲାଣି। ଏବେ ଦେଇଦେବା ତେଲ, 2ଟା ଶୁଖିଲା ଲଙ୍କା, ସାମାନ୍ୟ ଟିକେ ଜିରା। ଏବେ ପାଣି କଖାରୁ ଚୋପା ତାକୁ ପକାଇ ନେବି। ଏ କିନ୍ତୁ ଭଜା ହେବ। ଆଜି ପାଣି କଖାରୁରେ ମୁଁ 3ଟା ଆଇଟମ୍ ତିଆରି କରି ଦେଖେଇବି, ଯାହାକି ଦେହ ପାଇଁ ମଧ୍ୟ ବହୁତ ଭଲ। ପାଣି କଖାରୁଟା ଖାଇବା ଦ୍ୱାରା। ତାକୁ କଭର୍ କରିନେବା। ଆଉ ଏକ ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସେଇ ନେଇଛି। ତା ଦେହରେ ପକାଇ ନେଲି ତେଲ, 2ଟା ଡାଲଚିନି ଏବଂ ଲବଙ୍ଗ, ତେଜପତ୍ର, ଶୁଖିଲା ଲଙ୍କା 2ଟା। ଏବେ ଦେଇଦେବା ଅଧା ଟେବୁଲ୍ ସ୍ପୁନ୍ ଜିରା। ଫୁଟଣଟା ଭଲ ଭାବରେ ଆମର ହେଇଗଲାଣି ଦେଖନ୍ତୁ। ତେବେ ଦେଇଦେବା ପାଣି କଖାରୁ ଏବଂ ଆଳୁ। ଆକୁ ଘଣ୍ଟ ତିଆରି କରିବେ। ଏ ପାଣି କଖାରୁ ଘଣ୍ଟଟା କିନ୍ତୁ ବହୁତ ସୁନ୍ଦର ଲାଗେ ଖାଇବାକୁ। ଏହା କିନ୍ତୁ ବିନା ମସଲାରେ ହିଁ ତିଆରି କରିବି। ଏବେ କଭରଟାକୁ ଖୋଲିକିରି ଆଉ ଥରେ ମଧ୍ୟ ଗୋଳେଇ ନେଉଛି। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର ପକାଇ ନେବି। ଲୁଣଟା କିନ୍ତୁ ପାଣି କଖାରୁରେ କମ୍ ଲାଗେ, ଦେଖିକିରି ଦେବେ। ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଲି ଦେଖନ୍ତୁ। ଆକୁ ମଧ୍ୟ କଭର୍ କରିନେବି ଆଉ ଟିକେ। ଏବେ ଭଜାଟାକୁ ଆଉ ଥରେ ଖୋଲିକିରି ଗୋଳେଇ ନେବା। ପୁଣି ଆଉ ଥରେ ତାକୁ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଭଜାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି, ସିଝି ହେଇଗଲାଣି। ଆଉ ଟିକେ ହେବ, ତାପରେ ତାକୁ ଓହ୍ଲେଇ ନେବା। ଦେଖନ୍ତୁ, ଏ ଭଜା ବି ପାଖାପାଖି ଆମର ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। କେତେ ସୁନ୍ଦର ଭାବରେ ଏ ଭଜା ଆମର ରେଡ଼ି ହେଇଗଲାଣି। ଏବେ ପାଣି କଖାରୁ ତାକୁ ମଧ୍ୟ ଖୋଲିକିରି ଆଉ ଥରେ ଗୋଳେଇ ନେବା। ଏ ବି ସବୁ ସିଝି ହେଇଗଲାଣି ଦେଖନ୍ତୁ। ଆଉ ଏକ ଗ୍ୟାସ୍ରେ ମଧ୍ୟ ମୁଁ କଡ଼େଇ ବସେଇ ନେଇଛି। ଦେଇଦେବା ତେଲ, 2ଟା ଶୁଖିଲା ଲଙ୍କା ଏବଂ ଜିରା। ଏବେ ଦେଇଦେବା ଆଳୁ, ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲି। ଆକୁ ପିତା ଶାଗ ଭଜା କରିବି। ଆକୁ କିନ୍ତୁ ଆଉ ଘୋଡ଼େଇବିନି, ତାକୁ ଏଇଭଳି ଭାବରେ ଭାଜି ନେବି। ଆଉ ଟିକେ ଗୋଳେଇ ନେବା। ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ମଧ୍ୟ ମୁଁ ପକାଇ ନେଲି। ଭଲ ଭାବରେ ମିଶାଇ ନେବି। ଏ ବି ବସିଥାଉ। ଏବେ ପାଣି କଖାରୁଟା ଦେଖିନେବା। ଦେଖନ୍ତୁ, ଏବେ ପାଣି ବି ଏକଦମ ଶୁଖି ହେଇଗଲାଣି। ତ ଏଇ ଖଡ଼ିକା ସାହାଯ୍ୟରେ ଟିକେ ଭାଙ୍ଗି ନେବା, ତ ଭଲ ଲାଗିବ। ଏବେ ଦେଖନ୍ତୁ, ଇଏ ବି ଆମର ପାଖାପାଖି ହେଇଗଲାଣି। ଏବେ କେବଳ ଜିରା ଗୁଣ୍ଡ ପକାଇ ନେବି, ତାପରେ ଓହ୍ଲେଇ ଆଣିବି। ଏ କିନ୍ତୁ ଭଜା ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ପକାଇ ନେଲି। ତାକୁ ଭଲ ଭାବରେ ମଧ୍ୟ ଗୋଳେଇ ନେବା। ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆମର ଅଲରେଡ଼ି ହେଇଗଲାଣି।
ଦେଖନ୍ତୁ, ଏ ରେଡ଼ି ହେଇଗଲାଣି। ଏବେ ପିତା ଶାଗ ପାଇଁ ଆଳୁ ବି ମଧ୍ୟ ଭଜା ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଏବେ ପକାଇ ନେବା ଶାଗ। ଏବେ ଟିକେ ଗୋଳେଇ ନେବି। ଏ ଯେଉଁ ପିତା ଶାଗ ଆଳୁ ଭଜାଟା ବହୁତ ସୁନ୍ଦର ଲାଗେ ଖାଇବାକୁ, ଏକଦମ ଝରଝରିଆ ଟାଇପ୍ର ବି হয়। ଇଏ ବି ବସିଥାଉ। ଆଉ ଗୋଟେ କଡ଼େଇ ମଧ୍ୟ ମୁଁ ବସାଇ ନେଇଛି। ଏବେ ଦେଇଦେବା ତେଲ। ଏ କିନ୍ତୁ ଲାଷ୍ଟ ତରକାରୀ ଆଉ ଗୋଟେ ରହିଲା ଏଇଟା। 2ଟା ଶୁଖିଲା ଲଙ୍କା ଏବଂ ହାଫ୍ ଟେବୁଲ୍ ସ୍ପୁନ୍ କଳା ସୋରିଷ। ଭଲ ଭାବରେ ଫୁଟି ହେଇଗଲା ପରେ ଏବେ ଦେଇଦେବା ଆଳୁ, ଭଣ୍ଡା, ପାଣି କଖାରୁ ଏବଂ ଖଡ଼ା। ଗୋଳେଇ ନେବେ ଟିକେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର। ବ୍ୟାସ୍, ଏବେ ଗୋଳେଇ ନେବା। ମୁଁ ଏଠି ଦେଖନ୍ତୁ, ଏଇ ତରକାରୀ ପାଇଁ ଅଳ୍ପ ଟିକେ ତେନ୍ତୁଳି ତାକୁ ପାଣିରେ ପକାଇ ନେଇଛି ଏବଂ ତାକୁ ଭଲ ଭାବରେ ଚକଟିକିରି ତାର ରସଟା ବାହାର କରିନେବି ଏବଂ ଖଦଡ଼ା ଅଂଶ ଯାକ ଫୋପାଡ଼ି ଦେବି। ଏ ତରକାରୀଟା ଆଉ ଟିକେ ମଧ୍ୟ ମୁଁ ଗୋଳେଇ ନେଉଛି। ଏ ପାଣି ଶୁଖିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ପିତା ଶାଗ ବି ଆମର ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ମଧ୍ୟ ବନ୍ଦ କରିନେବି। ବାକି ଏଇ ତରକାରୀଟା ହେଲେ ଆମର ରୋଷେଇ ସରିଯିବ। ତରକାରୀଟା ଆଉ ଥରେ ଖୋଲି ନେଉଛି। ଦେଖନ୍ତୁ, ଇଏ ବି ଭଜା ବି ଆମର ପାଖାପାଖି ରେଡ଼ି ହେଇଗଲାଣି। ଏବେ କିନ୍ତୁ ଦେଇଦେବା ସେ ତେନ୍ତୁଳି ଯେଉଁ ତା ଦେହରୁ ରସ ବାହାର କରି ରଖିଥିଲି ପାଣିରେ ଗୋଳେଇକିରି, ତାକୁ ମଧ୍ୟ ମୁଁ ଢାଳି ନେଉଛି। ଆ ଦେହରେ କିନ୍ତୁ ଏଇ ତରକାରୀରେ ଟିକେ ଝୋଳଟା ଅଧିକା ରହିଲେ ଭଲ ଲାଗେ ଖାଇବାକୁ, ଆଉ ଯେତେ ଫୁଟିବ ଭଲ ଲାଗିବ ବି ମଧ୍ୟ ଖାଇବାକୁ। ଦେଖନ୍ତୁ, ଏତିକି ପାଣି ଆଉ ଟିକେ ଲାଗିବ, ଆଉ ଅଳ୍ପ ଟିକେ ପାଣି ପକାଇ ନେବି। ବ୍ୟାସ୍, ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଏଠି ଆମର ପାଣି କଖାରୁ ଘଣ୍ଟ ସହିତ ଯେଉଁ ପାଣି କଖାରୁ ଚୋପା ଭଜା ଏବଂ ପିତା ଶାଗ ଭଜା ଆମର ରେଡ଼ି ହେଇଗଲାଣି। ଏପଟେ ବି ଏ ତରକାରୀ ଆମର ରେଡ଼ି ହେଇଗଲାଣି। ତେବେ ଗ୍ୟାସଟାକୁ ବନ୍ଦ କରିନେବି ଏବଂ ଗୋଟେ ପ୍ଲେଟ୍କୁ ମଧ୍ୟ ମୁଁ ବାହାର କରି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି କଖାରୁ ଆମର 3ଟା ଆଇଟମ୍ ରେଡ଼ି ହେଇଗଲାଣି। ଏ କିନ୍ତୁ ଗରମ ଭାତ ସାଙ୍ଗରେ ବହୁତ ସୁନ୍ଦର ଲାଗିବ ଖାଇବାକୁ। ତେବେ ବାଢ଼ି ନେବା ଗୋଟେ ଥାଳିରେ। ଦେଖନ୍ତୁ, ମୁଁ ଗୋଟେ ଥାଳିରେ ମଧ୍ୟ ଖାଇବା ପାଇଁ ବାଢ଼ି ନେଉଛି। ଏକଦମ ମାନେ କିଛି ମସଲା ପଡ଼ିନି, ଅଳ୍ପ ତେଲରେ କେତେ ସୁନ୍ଦର ଭାବରେ ଆମର 4ଟା 5ଟା ଆଇଟମ୍ ଆମର ରେଡ଼ି ହେଇଗଲାଣି। ଲୁଣ ସାଇଡ଼ରେ ଟିକେ ନେଲି, ଗୋଟେ କଞ୍ଚା ଲଙ୍କା। ତ ଏ ହେଇଗଲା ଆମର ଆଜି ଲଞ୍ଚ ଥାଳି। ଦେଖନ୍ତୁ, ପିତା ଶାଗ ଭଜା, ପାଣି କଖାରୁ ଚୋପା ଭଜା, ପୋଇ ଶାଗ ରାଇ, ପାଣି କଖାରୁ ଘଣ୍ଟ ସହିତ ପାଣି କଖାରୁ ଖଟା। ଏ ହେଇଗଲାଣି ଆଜିର ଲଞ୍ଚ ଥାଳି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।